ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ପାନ ଖଣ୍ଡୁଟା କେତେ ନବୁ? ପାନ ଖଣ୍ଡୁଟା କେତେ ନବୁ? ମୋ ସାଥେ ତୁଇ ଯଦି ବୁଲ, ମୁଇଁ ପାନ ବାଲା ବାବୁ। ଏ ପାନ ବାଲା ବାବୁ ଲୋ, ମୁଇଁ ପାନ ବାଲା ବାବୁ। ଏ ଆହୁରି 100 ନେବୁ କି ତୁ 200 ନେବୁ? 100 ନେବୁ କି ତୁ 200 ନେବୁ? ମଗାଲେ ତୁ ଚୁମା ଦେବୁ ଲୋ, ମୁଇଁ ପାନ ବାଲା ବାବୁ, ମୁଇଁ ପାନ ବାଲା ବାବୁ ଲୋ, ମୁଇଁ ପାନ ବାଲା ବାବୁ। ହେଲେ ଭାଇନା, ଆମ ନାତୁଣୀ ଅବଶ୍ୟ ଯାଇଥିଲା, କିଏ ତାଙ୍କୁ ଲଭ ଲେଟର ଦେଇଛି।
ଆଚ୍ଛା। ଆଚ୍ଛା।
ଲଭ ଲେଟର ଦେଇଛି। ଏ ବନ୍ଦଇ ବସୁମତୀ ବ୍ରହ୍ମାଙ୍କ ତୁ ଦହିତି ବଧିଲୋ ଅସୁର ଗ ମାଗ କମଳାପତି ବସଧ୍ୟାମା ବସୁମତୀ ତ ନାମରେ ଖ୍ୟାତି, ତତେ ଯା ବହିଛି ଗ ନାଗ ଯେ ମମୂର୍ପତି, ବସଧା କୁମର ତୃଷ୍ଟି ମାଗ ତୁ ବସୁମତୀ, ବସଧ୍ୟାରେ ଯେତେ ରସି ସବୁ ଜପ କରନ୍ତି, ବସଧ୍ୟାରେ ଯେତେ ରସି ସବୁ ତପ କରନ୍ତି, ଜଳରୁ ଜାତକ ମାଗ ହୋଇଗଲେ ସୁଖଳ, ଜଳ ବ୍ରହ୍ମ ସଂସାରରେ ହୋଇଅଛି ମୂଳ, ଜଳ ଯୋଗୁଁ ବୃକ୍ଷରେ ଫଳିଛି ଦେଖ ଫଳ, ଜଳ ଲାଗି ପୃଥିବୀରେ ହୋଇଗଲା ଶୀତଳ, ସର୍ବେ ଜଳ ଖାଇ ଯେ ହୋଇଅଛନ୍ତି ବଳ, ପାଦେ ନିବେଦନ କରୁଛି ଗୁରୁକୁଳ, କି ସୁନ୍ଦର ପ୍ରସନ୍ନ ପଚାରି ଅଛନ୍ତି, କାଠର ଗାଇ କିରେ ପତରର ଚିର, ମାଟିର ଦାମୁଡ଼ି ଯେ ପିଉଅଛି ଯେ କ୍ଷୀର, କାଠର ଗାଇ କି ପତରର ଚିର, ମାଟିର ଦାମ୍ବୁଡ଼ି ହେ ପିଉଛି ଦେଖ କ୍ଷୀର, କି ସୁନ୍ଦର ପ୍ରସନ୍ନ କରିଛୁ ନା ତୁଣିଲ, ମନ ଦେଇ ଶୁଣୁଥିବେ ଆହେ ପଣ୍ଡିତ ଜନ, କାଠର ଗାଇ ବୋଲେ ଖଜୁରୀ ଗଛଟା, କାଠର ଗାଇ ଯେ ଖଜୁରୀ ଗଛଟା, ଖଜୁରୀ ଗଛ କତା ଦବା ହେବ ତାଇ, ମନ ଦେଇ ଶୁଣନ୍ତୁ ହେ ଆହେ ପଣ୍ଡିତ ଭାଇ।
ଠିକ।
ଆଜ୍ଞା ଗାଇକି ଦେଖ ଖଜୁରୀ ଗଛ କରିଛି, ଖଜୁରୀ ଗଛ ବୋଲି କବି ଲେଖିଛି,
ଆଚ୍ଛା।
ମାଟିର ଦାମ୍ବୁଡ଼ି ଯେ ପିଉଛି କ୍ଷୀର, ମାଟି ହାଣ୍ଡିଟା ଧରିଲା ହସ୍ତର,
ଆଚ୍ଛା।
ଖଜୁରୀ ଗଛ ଉପରକୁ ଗଲା, ହସ୍ତର ଧରି ତାକୁ କାଟି ଗଳା ଦେଲା, ଯେତେବେଳେ ଖଜୁରୀ ଗଛ କାଟି ଅଛି, ଦୁଇ ଗୋଟି ପତରକୁ କାଟି ଆଣିଛି।
ହେ ପଣ୍ଡିତ ମଣ୍ଡଳୀ, ପୁରାଣ ଦିଅ ନୟ।
ହଁ।
ଏ ଯୋଉ ଗଛର ମଇଁଷି, ଗଛର ଗାଈ, ପତର ଚିର, ମାଟିର ମଣିଷ ପିଉଛି କ୍ଷୀର।
ହଁ। ହଁ, ମାଟିର ଆହା।
ଅର୍ଥ ହେଲା ଖଜୁରୀ ଗଛ, ଯେତେବେଳେ ଶିଆଳ ମାନେ ଖଜୁରୀ ଗଛକୁ ଯାଆନ୍ତି, ଖଜୁରୀର ବେକଟାକୁ ମଧ୍ୟମ ଭାଗ ପର୍ଯ୍ୟନ୍ତ କାଟି ଦିଅନ୍ତି।
ହଁ। ହଁ। ଆହା।
କାଟିଲା ସମୟରେ କଣ କରନ୍ତି? ଗୋଟେ ମାଟି ଠେକାରେ ଲଗାନ୍ତି।
ହଁ। ହଁ।
ଲଗେଇଲେ ପତର ଦିଟା ବାହାର କରି ସେ ଠେକା ମଝିରେ ଦିଅନ୍ତି।
ହଁ।
ଦେଲେ ସେ ଯୋଉ ରସ ବାହାରେ ସେ ମାଟି ହାଣ୍ଡିରେ ପଡେ।
ଆଚ୍ଛା। ହଁ। ଆହା।
ଗଛର ଗାଇ।
ହଁ।
ପତର ଚିର, ଯୋଉ ଚିର ଆକାର ଅଛି ପତ୍ର ଯାକ, ପତର ଚିର।
ହଁ।
ମାଟିର ମଣିଷ ପିଉଛି କ୍ଷୀର।
ଆହା ହା ହା, ଦାମ୍ବୁଡି।
ଦାମ୍ବୁଡି ଅର୍ଥ ମାଟି ହେଲା ଠେକା, ମଣିଷଟିଏ ଗଛକୁ ଯାଉଛି, ଠେକାଟି ବାନ୍ଧିକିରି ଆସୁଛି।
ହଁ। ଆଚ୍ଛା।
ତେଣୁକରି ହେଉଛି ବାହ୍ୟ ପ୍ରସଙ୍ଗ।
ଆହା ହା, ମରାଣ ପରାଣ ଧନ ଆଜି ରାଜି ହୋଇଯା ହେ, ମରାଣ ପରାଣ ଧନ। ଯାହା ମାଗୁଅଛି ଯେ ମା, ଯାହା କହିଅଛି ଯେ ମା, ତାହା ତାଙ୍କୁ ଦେଇ ଯା ହେ, ମରାଣ ପରାଣ ଧନ। ଘନ କାଳେ ବିଜୁଳି ସମ, ମିଛେ ଭରା ବାପ